ଯେଉଁ ମ୍ୟାଚ୍ ପାଇଁ ଯେଉଁ ଧାଡ଼ି ଲାଗିବା କଥା ତାହା ଅଲରେଡ଼ି ଲାଗି ସାରିଲାଣି ଏବଂ ଏଇ ଭିଡ଼, ଏଇ ଯେଉଁ ଧାଡ଼ି ଆହୁରି କେତେ ଯେ ଲମ୍ବିବ ତା ତ ଆଉ କିଛି ସମୟ ପରେ ଆପଣ ସିଧା କ୍ୟାମେରା ମାଧ୍ୟମରେ ଦେଖିପାରିବେ ସେ ଦୃଶ୍ୟ। ଏବଂ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଆମେ ବର୍ତ୍ତମାନ ଅଛୁ ଗେଟ୍ ନମ୍ବର 9 ପାଖରେ ଏବଂ 8 ନମ୍ବର, 9 ନମ୍ବର ଗେଟ୍ ଯେହେତୁ ପାଖାପାଖି ରହିଛି, ସେଠାରେ ଅଧିକ ଭିଡ଼ ଟିକେ ଦେଖିବାକୁ ମିଳିଥାଏ ଏବଂ ଲୋକଙ୍କର ସଂଖ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ଆମେ କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଆପଣ?
ବଲାଙ୍ଗୀରରୁ।
ଟିକେଟ୍ ପାଇବା କଷ୍ଟ ହେଇଯାଇଥିଲା କେତେ?
ନାଇଁ, ପାଇଲୁ, କଷ୍ଟ ବହୁତ ପାଇଲୁ କଷ୍ଟ। ଏ 6ଟା ବଜେ ଲାଇନ୍ ଲମିଲୁ, 12ଟା ବଜେ ପାଇଲୁ ଟିକେଟ୍।
କେତେବେଳେ ଅପେକ୍ଷା କଲେଣି ମ୍ୟାଚ୍ ଦେଖିବା ପାଇଁ?
ମ୍ୟାଚ୍ ଦେଖିବା ପାଇଁ ଆଉ 3 ଘଣ୍ଟା ଅପେକ୍ଷା କଲୁ।
ମାନେ ଭିତରକୁ ବର୍ତ୍ତମାନ ଯିବେ, ଖାଇ ପିଇକି ଆସିଛନ୍ତି, ଭିତରେ ତ କିଛି ଆଲାଉ ନାହିଁ।
ନାଇଁ, ଏଲାଉ ନାଇଁ, କିଛି ନାଇଁ। ଖାଇ ପିଇକରି ଆଇଛୁ, ବରା ଯୋଡ଼େ ଖାଇଛୁ ଆଇଛୁ।
ମାନେ କ'ଣ ଖାଇବେ ପୁଣି ଦ୍ୱିପହରେ ନା କ'ଣ? ଆଜି କ'ଣ ଭାବୁଛନ୍ତି, ମ୍ୟାଚ୍ କେମିତି ହବ ବୋଲି ଭାବୁଛନ୍ତି?
ମ୍ୟାଚ୍ ଆଜି ଇଣ୍ଡିଆ ଜିତିବ, ବିରାଟ କୋହଲି ବହୁତ ମାରିବ।
ଆଚ୍ଛା, ଆପଣ ବିରାଟଙ୍କର ଫ୍ୟାନ୍?
ହଁ, ଫ୍ୟାନ୍।
ବିରାଟ ଦୁଇଟା ମ୍ୟାଚ୍ରେ ଟିକେ ସେମିତି ଭଲ ସ୍କୋର କରିନାହାନ୍ତି, ଏ ମ୍ୟାଚ୍ ଆଶା?
ଆଜି ବହୁତ ମାରିବ ଆଉ ଆଶା କରୁଛୁ ରନ୍ କରିବ।
ବାରବାଟୀରେ ବିରାଟଙ୍କର ଜଲବା ଦେଖିବାକୁ ମିଳିବ ନା ରୋହିତ?
ମୋତେ ରୋହିତ ଶର୍ମା ଫିଲ୍ଡ ଆଜି ବହୁତ ମାରିବେ।
ରୋହିତ ଶର୍ମା ମାରିବେ?
ବହୁତ ମାରିବେ।
ଏଥର କେତେ?
100ରୁ ବି ଅଧିକା ମାରିବେ।
ଇଣ୍ଡିଆ ଜିତିବ ବୋଲି ଆଶା?
ହଁ, ଜିତିବେ।
କ'ଣ ଆଶା କରୁଛନ୍ତି ଆପଣ?
ଇଣ୍ଡିଆ ଜିତିବ, ରୋହିତ ଶର୍ମା।
କେତେ ଆଜି ସ୍କୋର ଆଶା କରୁଛନ୍ତି?
350।
350?
ହଁ, ଫୁଲ୍।
ବାରବାଟୀ ବ୍ୟାଟିଂ ପିଚ୍ ବି ଅଛି, ଭଲ ସ୍କୋର ହବ ବୋଲି ଆଶା କରାଯାଉଛି। ଆପଣ କ'ଣ?
350 ନିଶ୍ଚୟ ଯିବ ଗ୍ୟାରେଣ୍ଟି। ଆର୍ ବିରାଟ କୋହଲି 150 ଗ୍ୟାରେଣ୍ଟି ମାରିବ, ରୋହିତ ଶର୍ମା ବି ଶତକ ମାରିବ।
ଆପଣ କେତେବେଳେ ଅପେକ୍ଷା କରିଛନ୍ତି?
ହଁ, ଘଣ୍ଟେ ହେଇଗଲା।
ଟିକେଟ୍ ପାଇବା କଷ୍ଟ ହେଇଥିଲା?
ହଁ, କଷ୍ଟ ତ ହେଇଥିଲା ଲାଇନ୍ରେ ଲାଗିକି ଟିକେଟ୍।
କିନ୍ତୁ ପ୍ଲେୟାରଙ୍କୁ ଦେଖିବା ପାଇଁ
ବହୁତ ବହୁତ
ବହୁତ ପରିଶ୍ରମ।
ସୁପ୍ରିୟା, ଆମେ ପ୍ରତିକ୍ରିୟା ନେଉଥିଲେ, ଯଦିଓ ପରିଶ୍ରମ କରିବାକୁ ପଡୁଛି କିନ୍ତୁ ସେମାନେ ସେଥିପାଇଁ ରାଜି ଅଛନ୍ତି ଏବଂ ଆସିଛନ୍ତି ମଧ୍ୟ ନିଜର ମନପସନ୍ଦର ପ୍ଲେୟାର ଦେଖିବା ପାଇଁ। କିଏ ରୋହିତଙ୍କ ଫ୍ୟାନ୍, କିଏ ବିରାଟଙ୍କର ଫ୍ୟାନ୍ ଏବଂ ଆପଣ ଦେଖୁଛନ୍ତି ମଧ୍ୟ କିଏ ରୋହିତର ଜର୍ସି ପିନ୍ଧିଛି, କିଏ ବିରାଟର ଜର୍ସି ପିନ୍ଧିଛି। 18 ନମ୍ବର, 45 ନମ୍ବର ଜର୍ସିରେ ଭର୍ତ୍ତି
ଫ୍ୟାନ୍ ମାନେ ଖୁବ୍ ଉତ୍ସାହିତ। ଅନେକ ଅନେକ ଧନ୍ୟବାଦ। ବିବର୍ତ୍ତନ ପଣ୍ଡା ଆମ ସହିତ ଲଗାତାର ଭାବରେ ରହିଛନ୍ତି, ବାରବାଟୀରୁ ଅଧିକ ସୂଚନା ଦେଉଛନ୍ତି ଫ୍ୟାନ୍ କିଭଳି ଭାବରେ ଉତ୍ସାହିତ ରହିଛନ୍ତି। ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି, ଷ୍ଟାଡିୟମ ଭିତରକୁ ପ୍ରବେଶ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ମେଫେୟାର ସମ୍ମୁଖରେ ପୁରାପୁରି ଚିତ୍ର କ'ଣ? ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ସେଠାରୁ ରହିଛନ୍ତି। ନିରଞ୍ଜନ, ଫ୍ୟାନ୍ ମାନଙ୍କର ଭିଡ଼ ମେଫେୟାର ସମ୍ମୁଖରେ ମଧ୍ୟ ଜମିଛି, ବାରବାଟୀ ସମ୍ମୁଖରେ ମଧ୍ୟ ବର୍ତ୍ତମାନ ପୁରାପୁରି ଜାମ୍ ରହିଛି ଏବଂ ମେଫେୟାର ସମ୍ମୁଖରେ ମଧ୍ୟ ଫ୍ୟାନ୍ଙ୍କ ଭିଡ଼ ନିହାତି ଜମିଥିବ। ପ୍ରତିକ୍ରିୟା ସେମାନଙ୍କର ନିଅନ୍ତୁ, ଏଇ ମ୍ୟାଚ୍ରୁ ପ୍ରକୃତରେ ସେମାନେ କେତେ ଆଶାବାଦୀ ରହିଛନ୍ତି? ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି ଦେଖିବା ପାଇଁ ମିଳିବ ନା ନାହିଁ ବାରବାଟୀରେ?
ସୁପ୍ରିୟା, ଦେଖନ୍ତୁ, ଆଜି ବାରବାଟୀ ଟକ୍କର ପାଇଁ ଦୁଇ ଦଳ ସାମ୍ନାସାମ୍ନି ହେବେ। ସମସ୍ତଙ୍କ ମନରେ ଉତ୍କଣ୍ଠା ଯେ କିଏ ଆଜି ସିରିଜକୁ କବ୍ଜା କରିବ ଏବଂ ଚତୁର୍ଥ ଥର ପାଇଁ ଏ ଦୁଇ ଦଳ ମଧ୍ୟରେ ସାମ୍ନାସାମ୍ନି ହେଉଛନ୍ତି ବାରବାଟୀ ଷ୍ଟାଡିୟମରେ। ଏବଂ ଯାହା ଆପଣ ସୂଚନା ଦେଉଥିଲେ କି 1:30ରେ ବାହାରିବେ, 1:30ରେ ମ୍ୟାଚ୍ ଆରମ୍ଭ ହେବ ଏବଂ ତାର ଅଧଘଣ୍ଟା ପୂର୍ବରୁ ଟସ୍ ପଡ଼ିବ ବାରବାଟୀ ଷ୍ଟାଡିୟମରେ। ତାର ଏକ ଘଣ୍ଟା ପୂର୍ବରୁ ତ ସେଠି ଖେଳାଳିମାନେ ପହଞ୍ଚିବା ଦରକାର। ତ ଯାହା ସୂଚନା ରହିଛି, ମେଫେୟାର ହୋଟେଲରୁ ଉଭୟ ଦଳର ଖେଳାଳିମାନେ 11ଟା ବେଳେ ବାହାରିବେ ଏବଂ ପାଖାପାଖି 45ରୁ 50 ମିନିଟ୍ ଭିତରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ। ତ ନିଶ୍ଚିତ ଭାବରେ ଏଠି ସେଇ ଯେଉଁ ଦୁଇ ଦଳ ବାହାରିବେ, ଭାରତୀୟ ଦଳର ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମେଫେୟାର ହୋଟେଲ ସାମ୍ନାରେ ବହୁ ସଂଖ୍ୟାରେ ଫ୍ୟାନ୍ ମାନେ ଉପସ୍ଥିତ ହେଇଗଲେଣି। ତ ମୋ ସହିତ କିଛି ଅଛନ୍ତି କ୍ରିକେଟ ଫ୍ୟାନ୍ ଏବଂ ବିରାଟଙ୍କ ଫ୍ୟାନ୍, ସେମାନଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଆଜି ଦେଖିପାରୁଥିବେ ଜଣେ ଯୁବତୀ, ସେମାନେ ବିରାଟଙ୍କ ବଡ଼ ଫ୍ୟାନ୍ ହିସାବରେ ସେ କହିବେ, କ'ଣ ଆଜି ଆଶା ରଖିଛନ୍ତି, ତାଙ୍କ ବ୍ୟାଟ୍ଠୁ କେତେ ରନ୍ ବାହାରିବ?
ବ୍ୟାଟ୍ରୁ ତ ରିସେଣ୍ଟଲି ଲାଷ୍ଟ ଦୁଇଟା ମ୍ୟାଚ୍ରେ 0-0 ଅଛି। ତ this ମ୍ୟାଚ୍ରେ century, I need century and I love you, Virat, since 2010 and I want to meet him.
ଆପଣଙ୍କର ଇଏ
And this one I made for him and I want an autograph in this.
କେବେଠୁ କଲେକ୍ସନ କରିକି ରଖିଛନ୍ତି, କୋଉ କୋଉ ମ୍ୟାଚ୍ର ସବୁ?
2010. You can see here the diary.
ସେ ଦେଖୁଛନ୍ତି, ଏଇ ଯୁବତୀ ଜଣକ ହେଉଛନ୍ତି ବିରାଟଙ୍କ ବଡ଼ ଫ୍ୟାନ୍। ସେ 2010 ମସିହା ଠାରୁ ଆରମ୍ଭ କରିକି ତାଙ୍କର ସବୁ ଫର୍ମାଟ୍ର ଆକ୍ସନ୍ ସବୁ ସେ ପୋଷ୍ଟରରେ ରଖିଛନ୍ତି ଏବଂ ସେ ଚାହୁଁଛନ୍ତି କି ବିରାଟ ତାଙ୍କୁ ଡାକିବେ ଏବଂ ତାଙ୍କଠାରୁ ଅଟୋଗ୍ରାଫ ନେବେ ଏବଂ ତାଙ୍କ ସହିତ ଗୋଟେ ସେଲ୍ଫି ଫଟୋ ଗୋଟେ ନେଇକି ତାଙ୍କ ଡାଏରୀରେ ରଖିବେ। ଆଉ କିଛି ମଧ୍ୟ କ୍ରିକେଟ ଫ୍ୟାନ୍ ଅଛନ୍ତି କି ସେମାନଙ୍କଠୁ ଆଶା କ'ଣ କରାଯାଉଛି, ସେମାନେ ଆଜି କ'ଣ ଆଶା ରଖିଛନ୍ତି, ଆଜି ବାରବାଟୀରେ ଟିମ୍ ଇଣ୍ଡିଆ ଜିତିବ ଆଉ ଟିମ୍ ଇଣ୍ଡିଆ ପାଇଁ କ'ଣ ୱିଶ୍ ରଖିଛନ୍ତି ଆପଣ?
ଅଲ୍ the best. ଆଉ ମୁଁ ଆଶା କରୁଛି କି ଯେ ଯେଉଁ ଆଶାରେ ସେମାନେ ଆସିଛନ୍ତି, ତାଙ୍କର ଆଶାଟା ସେ ପୂରଣ ହେଉ ଏବଂ ମୁଁ ଅଲ୍ the best Virat.
ଆପଣ କେତେ ସମୟ ଧରିକି ହୋଟେଲ ସାମ୍ନାରେ ଆପଣ ଯଦି ୱିଶ୍ କରୁଛନ୍ତି ବାରବାଟୀ ଷ୍ଟାଡିୟମକୁ ଯାଇକି ବସିବା କଥା, ମ୍ୟାଚ୍ ଦେଖିବା କଥା, ଆପଣ ହୋଟେଲ ସାମ୍ନାରେ ରହିଲେ କ'ଣ ଫାଇଦା ପାଇବେ?
ତ ଆମେ ତ ଜାଣିଛୁ, ଆମେ ତାଙ୍କୁ ତାଙ୍କ ପାଖରେ ଯାଇକି ଫଟୋ କିମ୍ବା ଅଟୋଗ୍ରାଫ ନେଇପାରିବୁନୁ, ଦୂରରୁ ଦେଖିଲେ ତ ସେତିକି ମାନେ ଇଏ ହବ।
ତ ଆଜି କ'ଣ ଆଶା କରୁଛନ୍ତି? ବିରାଟ କୋହଲି, ରୋହିତ ଶର୍ମା, କେଏଲ ରାହୁଲ, କିଏ ଭଲ ସ୍କୋର କରିବେ ଆଜି ବାରବାଟୀରେ?
ଚାହୁଁଛୁ ତ ସମସ୍ତେ ଭଲ ସ୍କୋର କରନ୍ତୁ। ଆଉ ଆଜି ଯେଉଁ ଆସିଛନ୍ତି ବାରବାଟୀରେ ମ୍ୟାଚ୍ ହେବ, ତ we wish that they will win and series ଜିତନ୍ତୁ ଆଉ ଭଲ କରନ୍ତୁ। Best of luck them.
Supriya, ଦେଖୁଥିଲେ ଯେ ସମସ୍ତଙ୍କର ସେ ଗୋଟିଏ ଆଶା କି ବାରବାଟୀରେ ଟିମ୍ ଇଣ୍ଡିଆ କେମିତି ସିରିଜଟିକୁ କବ୍ଜା କରିବ ୱେଷ୍ଟ
ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ସିରିଜ କବ୍ଜା କରିବ, ଏହି ଆଶାରେ କ୍ରିକେଟ ଫ୍ୟାନ୍ ରହିଛନ୍ତି। ହୋଟେଲ ମେଫେୟାର ସମ୍ମୁଖରେ ଖେଳାଳିଙ୍କର ଟିକେ ଝଲକ ପାଇଁ ସେମାନେ ଭିଡ଼ ଜମାଇଛନ୍ତି ଏବଂ ବିଶାଖାପାଟଣା ମ୍ୟାଚ୍ ଠାରୁ ମଧ୍ୟ ବଡ଼ ସ୍କୋର ହେବ ବୋଲି ଆଶା ରଖିଛନ୍ତି କ୍ରିକେଟ ଫ୍ୟାନ୍।